ଢେଲା ମାଡ଼ରେ ଫାଟିଲା ପୋଲିସର ମୁଣ୍ଡ। ବାଙ୍କିରେ ଢେଲା ପଥର ମାଡ଼ରେ ପୋଲିସ କର୍ମଚାରୀଙ୍କ ମୁଣ୍ଡ ଫାଟିଲା। ଇଏ ଏକ ଚାଞ୍ଚଲ୍ୟକର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯାହା ପ୍ରାରମ୍ଭିକ ସୂଚନା ରହିଛି, ବୈଦେଶ୍ୱର ଥାନା ଅନ୍ତର୍ଗତ ଖଏରପଙ୍ଗା ଗ୍ରାମରେ ପୋଲିସକୁ ଆକ୍ରମଣ କରାଯାଇଛି। ତେବେ ଆହତ କର୍ମଚାରୀଙ୍କୁ ବଡ଼ମ୍ବା ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି, ଯାହା ସୂଚନା ରହିଛି। ଚୋର ଧରିବାକୁ ଚାଲିଥିବା ଅନ୍ଧବିଶ୍ୱାସର ତଦନ୍ତ କରିବାକୁ ଗାଁରେ ପହଞ୍ଚିଥିଲା ପୋଲିସ। ତେବେ ଉତ୍ତ୍ୟକ୍ତ ଗ୍ରାମବାସୀ ପାଲଟା ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏବଂ ଗ୍ରାମବାସୀମାନେ ପୋଲିସ କର୍ମଚାରୀଙ୍କ ଉପରକୁ ଢେଲା ପଥର ମାଡ଼ କରିଥିଲେ, ଯାହାଫଳରେ ପୋଲିସ କର୍ମଚାରୀମାନେ ଆହତ ହୋଇଥିଲେ। ଏଥିରେ ଅନେକ କର୍ମଚାରୀଙ୍କର ମୁଣ୍ଡ ଫାଟି ଯାଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ଆହତ ପୋଲିସ କର୍ମଚାରୀଙ୍କୁ ବଡ଼ମ୍ବା ହସ୍ପିଟାଲରେ ଭର୍ତ୍ତି କରି ଅଧିକ ଚିକିତ୍ସା କରାଯାଉଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଏବଂ ଚାଞ୍ଚଲ୍ୟକର ଖବର ବୋଲି କୁହାଯାଇପାରିବ, ଯାହାକି ବାଙ୍କିରୁ ସାମ୍ନାକୁ ଆସୁଛି ଯେ ଗ୍ରାମବାସୀଙ୍କ ଢେଲା ମାଡ଼ରେ ଫାଟିଲା ପୋଲିସ ମୁଣ୍ଡ। ଅନ୍ଧବିଶ୍ୱାସର ଇଏ ଆଉ ଏକ କରୁଣ ପରିଣତି ବୋଲି କୁହାଯାଇପାରିବ, କାରଣ କୌଣସି ଏକ ଚୋରକୁ ଧରିବା ପାଇଁ ଗାଁରେ ଚାଲିଥିଲା ଅନ୍ଧବିଶ୍ୱାସ, ଯାହାର ତଦନ୍ତ କରିବାକୁ ପହଞ୍ଚିଥିଲା ପୋଲିସ। ତେବେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ପାଲଟା ପୋଲିସ ଉପରକୁ ଆକ୍ରମଣ କରିଥିଲେ, ଯେଉଁଥିରେ କି ପୋଲିସ କର୍ମଚାରୀଙ୍କର ମୁଣ୍ଡ ଫାଟି ଯାଇଥିବାର ସୂଚନା ଆସି ପହଞ୍ଚୁଛି। ବୈଦେଶ୍ୱର ଥାନା ଅନ୍ତର୍ଗତ ଖଏରପଙ୍ଗା ଗ୍ରାମରେ ଘଟିଛି ଏଭଳି ଅଘଟଣ। ତେବେ ଆହତ ପୋଲିସ କର୍ମଚାରୀଙ୍କୁ ବଡ଼ମ୍ବା ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ସୂଚନା ରହିଛି।